ଜଗନ୍ନାଥାୟ ନମଃ ନମଃ। ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ମକର ରାଶିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ଖାସ୍ ଅଛି। ତେଣୁ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଶନିଦେବ, ସମସ୍ତ କର୍ମର ଫଳଦାତା ଶନିଦେବ ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। 15 ନଭେମ୍ବରକୁ ଶନିଦେବ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଦେବଙ୍କର ମାର୍ଗୀ ଚଳନ ଆପଣଙ୍କ ଜୀବନ ଉପରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ବନ୍ଧୁଗଣ, ଶନିଦେବଙ୍କର ମାର୍ଗୀ ହେବା ଏହା ରାଶି ଚକ୍ରରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କି ଶନିଦେବ ଆପଣଙ୍କର କେଉଁ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ତାଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରକୁ ପଡ଼ିବାକୁ ଯାଉଅଛି ଏବଂ ଶନି ମାର୍ଗୀ ହେବା ଫଳରେ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, ଏହିସବୁ ବିଷୟରେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମକର ରାଶି ଏବଂ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ବର୍ତ୍ତମାନ ସ୍ଥିତିରେ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଚଳନ କରୁଛନ୍ତି ଏବଂ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଅଛି, ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଅଛି ଏବଂ ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ପଡ଼ୁଅଛି। ଦେଖନ୍ତୁ, ଦ୍ୱିତୀୟ ଭାବ ଆମର ବାଣୀର ଭାବ ହୋଇଥାଏ, ଧନର ଭାବ ହୋଇଥାଏ, ବ୍ୟାଙ୍କ ବାଲାନ୍ସର ଭାବ ହୋଇଥାଏ, ପରିବାରର ଭାବ ହୋଇଥାଏ। ତ ଦ୍ୱିତୀୟ ଭାବରେ ଶନିଦେବ ମାର୍ଗୀ ହେଉଛନ୍ତି 15 ନଭେମ୍ବରକୁ। ତ 15 ନଭେମ୍ବର ପରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ଯଦି କିଛି ପ୍ରେଜେଣ୍ଟେସନ୍ ଦେଇପାରୁନଥିଲେ, ତାହା 15 ନଭେମ୍ବର ପରେ ଆପଣ ବହୁତ ଭଲ ଭାବରେ ଦେଇପାରିବେ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିବେ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ, ଆପଣ ପଇସା କିଛି ସଞ୍ଚୟ କରିପାରନ୍ତି। ପୂର୍ବରୁ ଯଦି ଆପଣଙ୍କର ପଇସା ଖର୍ଚ୍ଚ ହେଇଯାଉଥିଲା, ଯେତିକି ରୋଜଗାର କରୁଥିଲେ ପଇସା ଆପଣଙ୍କୁ ଅଣ୍ଟୁନଥିଲା, କିନ୍ତୁ ଶନି ମାର୍ଗୀ ହେବା ପରେ ଆପଣଙ୍କ ପାଖକୁ ଚାରି ଦିଗରୁ ପଇସା ଆସିବା ଆରମ୍ଭ ହୋଇଯିବ। ଆପଣ ପଇସା କିଛି ସେଭିଙ୍ଗସ୍ କରିପାରନ୍ତି, ଆପଣଙ୍କର କନଫିଡେନ୍ସ ବଢ଼ିବ, ଆପଣଙ୍କର କଥା କହିବାର ଶୈଳୀ ମଧ୍ୟ ବଦଳିଯିବ, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଦ୍ୱିତୀୟ ଭାବ ଆପଣଙ୍କର ମୁଖର ଭାବ ହୋଇଥାଏ, ଦାନ୍ତର ଭାବ ହୋଇଥାଏ। ତ ପୂର୍ବରୁ ଯଦି ଆପଣଙ୍କ ଦାନ୍ତରେ କିଛି ସମସ୍ୟା ରହୁଥିଲା, ଆପଣଙ୍କ ମୁଖରେ କିଛି ସମସ୍ୟା ରହୁଥିଲା, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। 15 ନଭେମ୍ବର ପରେ ଆପଣ ଆପଣଙ୍କର ପରିବାରକୁ ସମୟ ଦେଇପାରନ୍ତି, ପରିବାର ସହିତ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ଆପଣ କୌଣସି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ପୂର୍ବରୁ ଯଦି ଆପଣଙ୍କର ପରିବାରରେ କଳି ଝଗଡ଼ା ଲାଗି ରହୁଥିଲା, ମନ ମନାନ୍ତର ଲାଗି ରହୁଥିଲା, କିନ୍ତୁ ଶନି ମାର୍ଗୀ ହେବା ପରେ ଆପଣଙ୍କର ପରିବାରରେ ଖୁସି ଫେରିଆସିବ, ସମସ୍ତଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ବହୁତ ବେଶୀ ମଦ୍ୟପାନ କରୁଥିଲେ, ଲଟେରୀ, ଜୁଆ ଆଦି ଖେଳୁଥିଲେ, ତ ସେମାନଙ୍କୁ ସେଥିରୁ ଏବେ ମୁକ୍ତି ମିଳିବାକୁ ଯାଉଅଛି। ବର୍ତ୍ତମାନ ଶନିଙ୍କର ଦୃଷ୍ଟି ବିଷୟରେ କଥା ହେବା। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଅଛି। ଚତୁର୍ଥ ଭାବ ଆପଣଙ୍କର ସମସ୍ତ ସୁଖର ଭାବ ହୋଇଥାଏ, ମାଆଙ୍କର ଭାବ ହୋଇଥାଏ। ପୂର୍ବରୁ ଯଦି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଥିଲା, ଜଏଣ୍ଟ ପେନ୍ ଭଳି ସମସ୍ୟା ଥିଲା, ଆଣ୍ଠୁ ଗଣ୍ଠିର କିଛି ସମସ୍ୟା ରହିଥିଲା, ତ ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିଯିବ। ମାଆଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। କିନ୍ତୁ ଏହି ସମୟରୁ ଯଦି ଆପଣ କୌଣସି ପ୍ରପର୍ଟି କିମ୍ବା ଜମିଜମା ଇତ୍ୟାଦି କିଣାବିକା କରିବା ପାଇଁ ମନ ବଳାଉଛନ୍ତି କିମ୍ବା କାହା ସହିତ ଡିଲ୍ କରୁଛନ୍ତି, ତ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହିଁକି ନା ଶନିଙ୍କର ବର୍ତ୍ତମାନ ଆପଣଙ୍କ ରାଶିରେ ଶନି 7.5 ଚାଲୁଅଛି। କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ବହୁତ ଭଲ ଭାବରେ ଭାବିଚିନ୍ତିକି ନିଅନ୍ତୁ। ତରବର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଦେଖନ୍ତୁ, ଶନି ଯେଉଁଠାରେ ବସିଥାନ୍ତି ସେହି ସ୍ଥାନର ବୃଦ୍ଧି କରିଥାନ୍ତି, କିନ୍ତୁ ଯେଉଁ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି ସେହି ସ୍ଥାନରେ ବିଳମ୍ବ ଘଟିଥାଏ, ମାନେ ଡେରି ଘଟିଥାଏ। ଆପଣ କୌଣସି ଗୋଟିଏ କାମ କରିବା ଭାବୁଥିବେ, ଯେଉଁ କାମଟି 2 ଦିନରେ ହେବା କଥା ତାହା ଗୋଟିଏ ମାସ ମଧ୍ୟ ଲାଗିଯାଇପାରେ। ତ ଶନି ଆପଣଙ୍କର ଚତୁର୍ଥ ଭାବକୁ ଦେଖୁଛନ୍ତି। ଚତୁର୍ଥ ଭାବ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କର ସମସ୍ତ ସୁଖ ସୁବିଧାରେ ଟିକେ କମି ଦେଖିବାକୁ ମିଳିବ। ଆପଣ ଯଦି କିଛି ଯାନବାହନ, ଗାଡ଼ି ମଟର, ଜମିଜମା, ପ୍ରପର୍ଟି, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, ଲୁହା ଜାତୀୟ ଜିନିଷ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ଡିଲ୍ ହେବ, ମାନେ ବିଳମ୍ବରେ ସେହି କାର୍ଯ୍ୟ ହେବ। ବର୍ତ୍ତମାନ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ୁଅଛି। ଏଠାରେ ସେହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭଲ ଅଟେ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିଛନ୍ତି, ତନ୍ତ୍ରମନ୍ତ୍ର ଅଧ୍ୟୟନ କରିଛନ୍ତି, ତ ସେମାନଙ୍କ ପାଇଁ 15 ନଭେମ୍ବର ପରର ସମୟ ଅତ୍ୟନ୍ତ ଶୁଭ ଅଟେ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଅଛି। ଆପଣଙ୍କୁ କୌଣସି ଗୁପ୍ତ ଧନର ପ୍ରାପ୍ତି ହୋଇପାରେ, ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ପଡ଼ୁଅଛି। ଯଦି ଆପଣଙ୍କର କୌଣସି ମନରେ ଇଚ୍ଛା ଥିଲା, ତାହା ବହୁତ ଲମ୍ବା ସମୟ ଧରି ସେହି ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା, ତାହେଲେ 15 ନଭେମ୍ବର ପରେ ଯେବେ ଶନିଦେବ ମାର୍ଗୀ ହେବେ, ତ ଆପଣଙ୍କର ସେହି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଯଦି ଆପଣଙ୍କର ପ୍ରମୋସନ୍ ହୋଇପାରୁନଥିଲା, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନଥିଲା, ଆପଣଙ୍କୁ ଆର୍ଥିକ ଲାଭ ମିଳୁନଥିଲା, ତ 15 ନଭେମ୍ବର ପରେ ଆପଣଙ୍କୁ ସେହି ସବୁକିଛି ପ୍ରାପ୍ତି ହେବ ଯାହା ଆପଣ ଇଚ୍ଛା କରୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଜବୁତ ଆସିବ। ସେଥିପାଇଁ ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଧୀରେ ଧୀରେ ସଫଳତା ପ୍ରାପ୍ତି ହେବ। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ସମୟ ସମୟରେ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ପ୍ରାଂ ପ୍ରିଂ ପୃଂ ସ୍ୱାହା ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।